କଳିଯୁଗର ଅଧିକାଂଶ ମଣିଷ ଭୁଲ ରାସ୍ତାରେ ପରିଚାଳିତ ହେଉଛି। ଭଗବାନଙ୍କ ସହିତ ହଜିଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ମଣିଷ ଜନ୍ମର ସୁଯୋଗ ଆମକୁ ମିଳିଛି। ସାଧୁ ସନ୍ଥ ଓ ଗ୍ରନ୍ଥମାନେ ଭଗବାନଙ୍କ ସହିତ ଆମର ଯେଉଁ ଚିର ସମ୍ପର୍କ ରହିଛି, ତାକୁ ପୁଣି ଯୋଡ଼ିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଜୀବମାନେ ଭଗବାନଙ୍କର ଅଂଶ ହୋଇଥିବାରୁ ଭଗବାନଙ୍କର ସେବା କରିବା ହେଉଛି ଜୀବମାନଙ୍କର ପରମ କର୍ତ୍ତବ୍ୟ। ଯେପରି ଆଖି, କାନ, ନାକ, ହାତ, ଗୋଡ଼ ଇତ୍ୟାଦି ଶରୀରର ଗୋଟିଏ ଗୋଟିଏ ଅଂଶ, ଏମାନେ ଶରୀରର ସମସ୍ତ କର୍ମ ତୁଲାଇଥାନ୍ତି, ଶରୀରର ସେବା କରିଥାନ୍ତି। ଠିକ୍ ସେମିତି ଆମେ ଭଗବାନଙ୍କର ଅଂଶ ହୋଇଥିବାରୁ ଭଗବାନଙ୍କର କର୍ମ କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଆମ ଦେଶର, ଜାତିର, ସମାଜର, ପରିବାରର ସେବା ସବୁବେଳେ କରି ଚାଲିଅଛୁ। କିଏ ଯଦି କାହାରି ସେବା କରୁନାହିଁ, ସେ କୁକୁରଟିଏ, ବିରାଡ଼ିଟିଏ ରଖି ତାର ଯତ୍ନ ନେଉଛି। କେତେକ ଲୋକ ଶୁଆ ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁକୁ ପାଳନ କରି ତାର ଏହି ସବୁଥିରୁ ଜଣାପଡ଼ୁଛି ଯେ ଆମେମାନେ ସେବା କରିବା ପାଇଁ ହିଁ ଆସିଅଛୁ, କିନ୍ତୁ ଆମେ ଯଥାଶକ୍ତି ସେବା କରି ମଧ୍ୟ ସୁଖ ମିଳୁନାହିଁ କି ମନରେ ଶାନ୍ତି ମିଳୁନାହିଁ। ଆମେ ଯେଉଁମାନଙ୍କର ସେବା କରୁଛୁ, ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଆମେମାନେ ଧନ ସମ୍ପତ୍ତି, ଅନ୍ନ, ବସ୍ତ୍ର ସବୁ ଦାନ କରିବା ଫଳରେ ମଧ୍ୟ ତୃପ୍ତି ମିଳୁନାହିଁ। ଏହି ସବୁଥିରୁ ମୂଳ କାରଣ ହେଉଛି ଆମ ସେବାରେ କିଛି ନା କିଛି। ଉଦାହରଣ ସ୍ୱରୂପ, ଆମେ ଯଦି ଗୋଟିଏ ଗଛର ଯତ୍ନ ନେବାକୁ ଚାହୁଁଛୁ, ସେବା କରିବାକୁ ଚାହୁଁଛୁ, ତେବେ ଗଛର ମୂଳରେ ପାଣି ଦେବାକୁ ପଡ଼ିବ। କିନ୍ତୁ ଆମେ ଯଦି ଗଛର ମୂଳରେ ପାଣି ନ ଦେଇ ତାର ଡାଳ ପଖରାରେ ପାଣି ଦେବା, ତାହେଲେ ସେହି ବୃକ୍ଷଟି ବଞ୍ଚିପାରିବ ନାହିଁ। ଆମେ ଭଗବାନଙ୍କର ଅଂଶ ହୋଇଥିବାରୁ ଭଗବାନଙ୍କର ସେବା କରିବା ଦ୍ୱାରା ହିଁ ସମାଜର ମଙ୍ଗଳ ହେବ, ଜାତି ଏବଂ ପରିବାର ସମସ୍ତଙ୍କର ମଙ୍ଗଳ ହେବ। କେବଳ ଭଗବାନଙ୍କ ସେବା ଦ୍ୱାରା ହିଁ ଆମେ ସମସ୍ତେ ସୁଖ, ଶାନ୍ତି ଓ ଆନନ୍ଦ ପାଇପାରିବା।